ତମେ ଅଣ ଓଡ଼ିଆ ଅଫିସର ମାନେ, ମୁଁ ଚ୍ୟାଲେଞ୍ଜ ଦେବି, ଏବେ ଯିବି ହାଇକୋର୍ଟକୁ। ହଜାର ହଜାର ଏକର ଜମି ତମେ ଆମ ଖେଳ ପଡ଼ିଆ, ମଶାଣି ପଡ଼ିଆ, ସ୍କୁଲ ପଡ଼ିଆ, ରାସ୍ତା ସବୁ ଇଡକୋକୁ ଦେଇ କୋଟି କୋଟି ଟଙ୍କା ଖାଇଛ। ଆମ ଗୌଡ଼ କାଶୀପୁର ଖେଳ ପଡ଼ିଆ ମଶାଣି, ହରପୁର ଖେଳ ପଡ଼ିଆ ମଶାଣି, ଛତାବର ଖେଳ ପଡ଼ିଆ ଗାଁ ରାସ୍ତା ମଶାଣି, ଚନ୍ଦକା ଖେଳ ପଡ଼ିଆ ମଶାଣି, ଆମର ଗିରିଗାପୁଟ ଖେଳ ପଡ଼ିଆ ମଶାଣି, ହରପୁର ଖେଳ ପଡ଼ିଆ ମଶାଣି ସବୁ ନେଇଛ।
କିଏ ବିକିଛି ଆଜ୍ଞା?
ଇଡକୋ। ଏବଂ ପାଣ୍ଡିଆନ ପରଦିନ ଯାଇ ପାଇକରାପୁର, ମଦନପୁର, ନାରଗଦା, ତମାଣ୍ଡ ସେ ଅଞ୍ଚଳ ବୁଲି ଖାଲି କୋଟିପତି ଶିଳ୍ପପତିକି ଆମ ଜମି ଦିଆଯିବ? ଆମେ ଭୁବନେଶ୍ୱର ରାଜଧାନୀ ମହତାବ କଲେ ବୋଲି ସବୁ ଛାଡ଼ିକି ପଳେଇବୁ? ଯଥେଷ୍ଟ ବିକ୍ରି କଲ। ନବୀନ ପଟ୍ଟନାୟକ, Chief Secretary, DG Police, Home Secretary, ଯଥେଷ୍ଟ ଜମି ବିକ୍ରି କରିଛ। ଆଉ ଜମି ଚିଞ୍ଚେ ନାହିଁ। ଯୋଉଠି ଦେଖିବ ବରୁଣେଇ ଆଉ ନାହିଁ, ଚାରିପାଖ ଯାକ ଦେଇ ଚାଲିଲଣି ତମେ, ଜାହାଳା ମୁଣ୍ଡ ଦେଇ ସାରିଲଣି।
ଆପଣ କଣ
ସତ ମୁଁ ନିବେଦନ କରୁଛି ମୁଖ୍ୟମନ୍ତ୍ରୀ କି, ଯୋଉ ନୋଟିସ୍ ସବୁ ହେଇଛି ଘର ଭାଙ୍ଗିବା ପାଇଁ, ଖେଳ ପଡ଼ିଆ ଦଖଲ ପାଇଁ, ତୁରନ୍ତ ଏ ନୋଟିସ୍ ପ୍ରତ୍ୟାହାର କର। ଏବାଜି ଯଦି ଇଡକୋ ଯିବ, କିଏ ଯିବ ଆମ ଗାଁ ଗଣ୍ଡାକୁ ଜମି ଏ ଦଲାଲଙ୍କୁ ଦେବା ପାଇଁ, ଟାଉଟରଙ୍କୁ ଦେବା ପାଇଁ, ଶିଳ୍ପପତିକୁ ଦେବା ପାଇଁ? ତମ ଓଡ଼ିଆ ଅଫିସ, ଅଣ ଓଡ଼ିଆ ଅଫିସର ମାନେ, ତମେ ତ ଓଡ଼ିଆ ଅଫିସର ରଖିନ, ତମେ ଗାଁ ବିଷୟରେ ଜାଣିବ କ'ଣ? ତମ ଘର ତାମିଲନାଡ଼ୁ, କେରଳ, ଆନ୍ଧ୍ର, ତମର ବଦଳି ହେଲେ ତମେ ପଳେଇବ, ଆମେ କୁଆଡ଼େ ଯିବୁ? ଆମ ବସାଣି କୁଆଡ଼େ ଯିବ?
ସୁରାବାବୁ, କଣ କରିବେ?
ତେଣୁ ଆମେ ଆନ୍ଦୋଳନ କରିବୁ। ତୁରନ୍ତ ଯେଉଁ ନୋଟିସ୍ ସବୁ ଦିଆହେଇଛି ଦଖଲ ପାଇଁ, ୱିଡ୍ର କର। ଇଏ ହେଉଛି ଆମ ଅଞ୍ଚଳର ଦାବି। କାଲି ମହତାବ ଜୟନ୍ତୀ, ସେଇଠି କାଲି ଗୋଟେ ପ୍ରସ୍ତାବ ନେବୁ। ଯଦି ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା ଏ ଅଞ୍ଚଳରେ ଆମ ନିର୍ବାଚନ ମଣ୍ଡଳୀରେ ଇଡକୋ ପ୍ରାୟ 10,000 ଏକର ଜମି ବିକ୍ରି କରିସାରିଛି, ଆଉ ଇଞ୍ଚେ ଜମି ବିକ୍ରି କରିବାକୁ ଦେବୁନି। ଆନ୍ଦୋଳନ କରିବୁ, ବିରାଟ ଆନ୍ଦୋଳନ କରିବୁ। ଯଦି ସେଥିରେ କିଛି ଖରାପ ହେବ, ନବୀନ ସରକାର ଦାୟୀ ରହିବ।